आज ही डाउनलोड करें और अपने पसंदीदा शोज का आनंद लें।
ଛି ନାନୀ, ତୁ ପିଲାଙ୍କ ପରି କାନ୍ଦୁଛୁ କ'ଣ ପାଇଁ? ଆଜି କାନ୍ଦିବାର ଦିନ ନୁହଁ ନାନୀ, ଆଜି ହେଉଛି ଖୁସି ହବାର ଦିନ। ବାବାଙ୍କ ହତ୍ୟାକାରୀକୁ ଦଣ୍ଡ ମିଳିଛି। ବାବାଙ୍କ ଆତ୍ମା ଯୋଉଠି ବି ଥିବ, ତାକୁ ଆଜି ଶାନ୍ତି ମିଳିଥିବ।
ତୁମର ପ୍ରଥମ କ୍ରାଇମ୍ ହେଲା ଯେ ତୁମେ ଅଭିନବ ଜୟଦେବ ଆଉ ମାନିଦେବୀଙ୍କୁ ନିଆଁରେ ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରିଥିଲ। ଆଉ ଦ୍ୱିତୀୟଟା ହେଲା ତୁମେ ତୁମ ନିଜ ସ୍ତ୍ରୀଙ୍କୁ କିଡ଼ନାପିଂ ପ୍ଲାନ୍ କରି ସେଥିପାଇଁ ପଇସା ମଧ୍ୟ ଡିମାଣ୍ଡ କରିଥିଲ। ତୁମେ ଲୋକ ଲଗେଇ ମାନିଦେବୀଙ୍କୁ ହତ୍ୟା ଉଦ୍ଦେଶ୍ୟରେ ତାଙ୍କୁ ପାହାଡ଼ ତଳକୁ ଫୋପାଡ଼ି ଦେଇଥିଲ। ତାପରେ ମାନିଦେବୀଙ୍କ ବାପାଙ୍କ ମର୍ଡ଼ର କେସ୍ରେ ତୁମେ ଜଣେ ମୁଖ୍ୟ ଅପରାଧୀ ମଧ୍ୟ। ଆଉ ଶେଷରେ ତୁମେ ମାନିଙ୍କ ମୁଣ୍ଡରେ ବନ୍ଧୁକ ରଖି ପୋଲିସ ହାତରୁ ଖସି ଚାଲି ଯାଇଥିଲ। ଆଉ ଏସବୁ କ୍ରାଇମ୍ର ପ୍ରମାଣ କୋର୍ଟକୁ ମିଳିସାରିଛି। ଆଉ ମୁଁ କିଛି ଶୁଣିବିନି, ମୁଁ କେବଳ କୋର୍ଟର ଜଜମେଣ୍ଟ ଦେବି। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ରାଘବ ରାୟଙ୍କ ଏଗେନଷ୍ଟରେ ହେଇଥିବା ଅଭିଯୋଗ ସବୁ ସତ। ତେଣୁ ଏ ଅଦାଲତ ରାଘବ ରାୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲା।
ନାଇଁ ଜଜ୍ ସାହେବ, ନାଇଁ।
The court is adjourned.
ଏଜେ, ମୁଁ ଆଜି ମୋ ବାବାଙ୍କ ଅସ୍ଥି ବିସର୍ଜନ କରିପାରିବି। ମୋ ବାବାଙ୍କ ଆତ୍ମାକୁ ଆଜି ଶାନ୍ତି ମିଳିବ।
ଠିକ ଅଛି, ମୁଁ ମାନୁଛି ଆପଣ ସେତେବେଳେ ଡରି ଯାଇଥିବେ, କିନ୍ତୁ ଆପଣ ଯଦି ଟିକେ ସାହସ କରିଥାନ୍ତେ ନା, ତାହେଲେ ରାଘବଙ୍କ ସହିତ ମୋର ବାହାଘର ହେଇନଥାନ୍ତା କି ଆମ ଦି ଜଣଙ୍କ ଜୀବନ ନଷ୍ଟ ହେଇନଥାନ୍ତା, ଆମକୁ ଏସବୁ କିଛି ଦେଖିବାକୁ ହିଁ ପଡ଼ିନଥାନ୍ତା। କୁହନ୍ତୁ ନା ଖୁଡ଼ି, ମୁଁ ଠିକ କହିଲି ନା?
ମୁଁ ମାନେ ମୁଁ
କ'ଣ ମୁଁ? କ'ଣ ମୁଁ? କାଇଁ ମେମେ ହଉଛ? ଏବେ ପାଟିରୁ ବଚନ ବାହାରୁନି ନା? ଅରେ ମା, ତୁ ଏକଦମ ଠିକ କହିଛୁ। ଚାରୁ ଯୋଉ ଭୁଲ କରିଛନ୍ତି ନା, ତା ପାଇଁ କ୍ଷମା ନାହିଁ।
ସତରେ ଏସବୁ ପାଇଁ କେବଳ ଚାରୁ ହିଁ ଦାୟୀ।
ହଁ, ମୁଁ ଭୁଲ କରିଛି ଆଉ ମୁଁ ମାନୁଛି, କିନ୍ତୁ ମୁଁ ଭାବିନଥିଲି ଯେ କଥାଟା ଏତେ ଦୂର ଆଗେଇ ଯିବ ଆଉ ଆମ ଜିନାର ଜୀବନ ନଷ୍ଟ ହେଇଯିବ। କିନ୍ତୁ ଏ କଥା ସତ ଯେ ରାଘବଙ୍କର ସତ ମୁଁ ଜିନାର ବାହାଘର ପରେ ଜାଣିବାକୁ ପାଇଲି। ତା ଆଗରୁ ମୁଁ ଏସବୁ କିଛି ବି ଜାଣିନଥିଲି। ମୁଁ ବି ଭାବୁଥିଲି ସେ ଜଣେ ଭଲ ପିଲା ବୋଲି। ତାଙ୍କ ଅସଲ ରୂପ ତ ସେତେବେଳେ ଜଣାପଡ଼ିଲା ଯେତେବେଳେ ସିଏ ଆମ ଘରର ଜଣେ ସଦସ୍ୟ ହେଇଗଲେ। ସିଏ ଏ ଘରର ଜ୍ୱାଇଁ, ଆଉ ମୁଁ କ'ଣ କରିପାରିଥାନ୍ତି? ତେଣୁ ବାଧ୍ୟ ହୋଇ ମୁଁ ଚୁପ୍ ରହିଲି। ଗୋଟେ ପଟେ ଜିନା, ଆଉ ଗୋଟେ ପଟେ ମୋ ପୁଅ ଆଉ ମୋ ସ୍ୱାମୀ, ମଝିରେ ତ ମୁଁ ଫସିଗଲି। ମୁଁ କ'ଣ କରିଥାନ୍ତି? ଏବେ ଯିଏ ଯେତେ ଦୋଷ ଦେବା କଥା ଦିଅ, ମତେ ଦିଅ।
ବାহ, ଆଣ୍ଟି ତ ମିଛ କହିବାରେ ମାଷ୍ଟର।
ଜିନା, ମତେ କ୍ଷମା କରିଦେ ମା। ମୁଁ ତ ଏଇଆ ଭାବିକି ରାଘବକୁ ଏ ଘରକୁ ଆଣିଥିଲି ଯେ ତତେ ଜଣେ ଭଲ ଜୀବନ ସାଥୀ ମିଳିବ, ତୁ ଖୁସିରେ ରହିବୁ। ମୁଁ ତ ଆଗରେ ହାତ ଯୋଡ଼ିଛି, ମତେ କ୍ଷମା କରିଦେ ମା।
ଖୁଡ଼ି, ଆପଣ କ'ଣ କରୁଛନ୍ତି?
ଆଉ କ'ଣ କରିବି କହ? ମୁଁ ମୋର ସବୁ ଭୁଲ ମାନି ସାରିଛି। ଏବେ ତୁ ଯାହା କହିବୁ ମୁଁ ସେଇଆ କରିବି। ଯାହା ଦଣ୍ଡ ଦବୁ ମୁଁ ମାନିନେବି। କହ, ତୁ ମରିବାକୁ କହିଲେ ବି ମୁଁ ମରିଯିବି।
ବନ୍ଦ କର ସେ କୁମ୍ଭୀର କାନ୍ଦଣା। ପଶ୍ଚାତାପ କରୁଛନ୍ତି ତମେ? କ'ଣ ପଶ୍ଚାତାପ କରୁଛ ଆମେମାନେ ସମସ୍ତେ ଦେଖିପାରୁଛୁ। ମ କାନ୍ଦି ପକେଇଲେ। ଏମିତି କାନ୍ଦି କାନ୍ଦି ଜୀବନ ସାରା ସମସ୍ତେ ଡରେଇକି ରଖିଛ। ମରିଯିବ, ମରିଗଲେ ତ କଥା ସରିଯିବ।
କଷ୍ଟଟା କ'ଣ ତମେ ଜାଣିବ କେମିତି? ସେଇ ରାଘବଙ୍କ ପାଇଁ ମାନିଙ୍କ ପରିବାର ଛାରଖାର ହେଇଗଲା। ସେମାନେ ଆଜି ପର୍ଯ୍ୟନ୍ତ ସେ କଷ୍ଟ ଭୋଗୁଛନ୍ତି କେବଳ ସେ ରାଘବଙ୍କ ପାଇଁ। ଆଉ ତମେ ଯୋଉ ଭୁଲ କରିନ କି, ତାର ଯଦି ସତରେ ପ୍ରାୟଶ୍ଚିତ କରିବାକୁ ଚାହୁଁଛ, ତାହେଲେ ଏବେ ଯାଅ, ମାନିଙ୍କ ଘରକୁ ଯାଅ, ତାଙ୍କ ପିଇସିଙ୍କ ପାଦ ଧରି ଭୁଲ ମାଗ ଯୋଉ ଭୁଲ କରିଛ ତମେ। ଆଉ ନିଜ ଭୁଲ ପାଇଁ କ୍ଷମା ମାଗିକି ତାଙ୍କୁ ଏ ଘରେ ରହିବା ପାଇଁ ବାଧ୍ୟ କରିକି ନେଇ ଆସ। ଯାଅ।
ନା ଦାଦା, ମୋ ପିଇସି ନାନୀଙ୍କୁ ଖୁଡ଼ିଙ୍କର ଭୁଲ ମାଗିବା କିଛି ବି ଦରକାର ନାହିଁ। ମୁଁ ନାନୀ ସାଙ୍ଗରେ କଥା ହେଇ ତାକୁ ସବୁକିଛି ବୁଝେଇଦେବି। ଆପଣ ଖୁଡ଼ିଙ୍କ ଆଗରେ ଏତେ ଅପମାନଜନକ କଣ୍ଡିସନ ରଖନ୍ତୁନି। ଯଦି ସେ ପରିସ୍ଥିତିରେ ପଡ଼ି ଭୁଲ କରିଛନ୍ତି ଆଉ ସେ ଭୁଲ ଏବେ ପଶ୍ଚାତାପ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସେ ସୁଯୋଗ ଦିଆଯାଉ।
ନା, ମୁଁ ଭୁଲ କରିଛି ଆଉ ମୁଁ କହିଛି, ମୋତେ ଯାହା ବି ଦଣ୍ଡ ମିଳିବ ମୁଁ ସେ ସବୁକୁ ମାନିବି। ମୁଁ କ୍ଷମା ମାଗିବି ଆଉ ଏଇଟା ହିଁ ହବ ମୋର ପ୍ରାୟଶ୍ଚିତ।
ଆଚ୍ଛା ଠିକ ଅଛି, ସେଇଆ ହିଁ ହବ। ତମେ ଯିବ ତାଙ୍କ ଘରକୁ, କିନ୍ତୁ ତମ ସହିତ ସେଠିକି ମାନି ବି ଯିବେ।
ହଁ, ସେୟା ହିଁ ହଉ।
ହଁ, ମୁଁ ଯିବି, କିନ୍ତୁ ତା ଆଗରୁ ମୁଁ ଥରେ ଏକା ଘରକୁ ଯିବି। ନାନୀର ଦେହ ଭଲ ନାହିଁ, ମୁଁ ତାକୁ ଟିକେ ଦେଖା କରିବି। ଆଉ ରାନୀ ଆଉ ମୁଁ ମିଶି ବାବାଙ୍କ ଅସ୍ଥିକୁ ନଦୀରେ ବିସର୍ଜନ ବି କରିଦେବୁ। ଏସବୁ କାମ ସରିଲା ପରେ ଯାଇକି ମୁଁ ନାନୀକୁ ଏ ଘରକୁ ଆସିବା ପାଇଁ କହିବି। ମୁଁ ଆସୁଛି।
ମାନି, ମୁଁ ବି ତମ ସାଙ୍ଗରେ ଯିବି, ଚାଲ।
ମାନି।
ନାନୀ, ଛି ନାନୀ, ତୁ ପିଲାଙ୍କ ପରି କାନ୍ଦୁଛୁ କ'ଣ ପାଇଁ? ଆଜି କାନ୍ଦିବାର ଦିନ ନୁହଁ ନାନୀ, ଆଜି ହେଉଛି ଖୁସି ହବାର ଦିନ। ବାବାଙ୍କ ହତ୍ୟାକାରୀକୁ ଦଣ୍ଡ ମିଳିଛି। ବାବାଙ୍କ ଆତ୍ମା ଯୋଉଠି ବି ଥିବ ତାକୁ ଆଜି ଶାନ୍ତି ମିଳିଥିବ। ବାବା, ଯେଉଁମାନେ ତମକୁ ଗୁଳି କରିଥିଲେ, ଯେଉଁମାନେ ତମକୁ ଆମ ପାଖରୁ ଛଡ଼େଇ ନେଇଥିଲେ, ସେମାନଙ୍କୁ ଆଜି ଆଇନ ଦଣ୍ଡ ଦେଇଛି। ମୋର ବିଶ୍ୱାସ, ତମେ ଯୋଉଠି ବି ଥିବ ତମକୁ ଆଜି ଶାନ୍ତି ମିଳିଥିବ।